କରିବାରେ ଅସୁବିଧା ହେଉଛି ଲୋ ଭୋଲ୍ଟେଜ ପାଇଁ, ସେଟା ଦୂର ହେଇପାରିବ। ନେକ୍ସଟ ପ୍ରପୋଜାଲ ଏନର୍ଜି ଡିପାର୍ଟମେଣ୍ଟର ବହୁତ important proposal, Odisha Distribution System Strengthening Project Phase 4, ODSSP Phase 4। ଏଥିରେ ପ୍ରାୟ 1796 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଓଡ଼ିଶାର ଲୋ ଭୋଲ୍ଟେଜ ଯେଉଁ ପକେଟ୍ ସବୁ ଅଛି ବିଭିନ୍ନ ଗ୍ରାମାଞ୍ଚଳରେ, ସେଥି 99 ଗୋଟି 33/11 kV ନୂତନ ସବଷ୍ଟେସନ୍ ତିଆରି କରାଯିବ ଏବଂ ପ୍ରାୟ 64ଟି 33 kV ନୂତନ ଲାଇନ୍, ଯାହାର ଲେନ୍ଥ ପ୍ରାୟ 812 କିଲୋମିଟର, ତାକୁ କରାଯିବ। ଏବଂ ଆସନ୍ତା 3 ବର୍ଷ ଭିତରେ 99ଟି 33/11 kV substation ଏବଂ 64ଟି 33 kV ଲାଇନ୍କୁ କମ୍ପ୍ଲିଟ୍ କରାଯିବ ଏବଂ OPTCL ମାଧ୍ୟମରେ ଏ କାମ ସବୁ କରାଯିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ ପକେଟ୍ ସବୁ ଅଛି, ତାର ଲୋ ଭୋଲ୍ଟେଜ ପ୍ରୋବ୍ଲେମ୍ ସମାଧାନ ହେଇପାରିବ ଏବଂ କ୍ୱାଲିଟି ପାୱାର କନଜ୍ୟୁମରମାନଙ୍କୁ ଯୋଗାଇ ଦିଆଯିବ।